ମାନବିକତାର ପରିଚୟ ଦେଲେ କଟକ ଟ୍ରାଫିକ କର୍ମଚାରୀ। ଟ୍ରାଫିକ ପୋଲିସ ଛକମାନଙ୍କରେ ସିଗ୍ନାଲ ଦେଉଥିବା ଦେଖୁଥିଲେ। ଦର୍ଶକ ବନ୍ଧୁ, ଆମେ ଯେଉଁ ଚିତ୍ର ଦେଖାଉଛୁ, ଏ ଚିତ୍ର ହେଉଛି କଟକ ଟ୍ରାଫିକ ପୋଲିସ କର୍ମଚାରୀଙ୍କର। ରାସ୍ତାରେ ବଡ଼ ବଡ଼ ଖାଲ ହୋଇଛି। ସେ ବର୍ଷା ପାଇଁ ହେଉ ବା ସରକାରଙ୍କ ଦ୍ୱାରା ନିମ୍ନମାନର ରାସ୍ତା ନିର୍ମାଣ ପାଇଁ ହେଉ, କିନ୍ତୁ ଖାଲ ଖମାରେ ଭର୍ତ୍ତି ହୋଇଛି, ଯାହାକି କୌଣସି ମରଣଯନ୍ତା ଠାରୁ କମ୍ ନୁହେଁ। ଏହି ରାସ୍ତାରେ କିଛି ବି ଘଟଣା ବା ଅଘଟଣା ଘଟିପାରେ କୌଣସି ମୁହୂର୍ତ୍ତରେ। କିନ୍ତୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ପୁରା ନିଦା ବିଷ୍ଣୁ ହୋଇ ପୁରାପୁରି ଚୁପ୍ ବସି ରହିଛି। ଲୋକଙ୍କ ସୁରକ୍ଷା ପାଇଁ ଶେଷରେ କଟକର କାର୍ଯ୍ୟରତ ଟ୍ରାଫିକ ପୋଲିସ ଭାଇମାନେ ଯେ ଗୋଡ଼ି ମାଟି କାଦୁଅ ହୋଇ ସୃଷ୍ଟି ହୋଇଥିବା ମରଣଯନ୍ତା ରୂପକ ଖାଲକୁ ପୋତୁଛନ୍ତି। ଟ୍ରାଫିକ ପୋଲିସର ଏଭଳି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସାର ସୁଅ ଛୁଟିଛି। କଟକ bureau report, Basudha media.